ଗାନ୍ଧୀ ମିନାର୍ ହୀରାକୁଦ। ଏଇଟା ଦେଖ ଭିଉ।
ପ୍ରିଭିୟସ୍ ବ୍ଲଗ୍ରେ ତ ଦେଖିଥିବେ ନ, ରୋପୱେରୁ ଆମେ ଷ୍ଟାର୍ଟ କଲୁ ଆମର ମିନାର ଯାତ୍ରା।
ରୋପୱେ ଷ୍ଟାର୍ଟ ହେଲା। ଗାନ୍ଧୀ ମିନାର, କୁତୁବ ମିନାର।
ଭେରାଇଟି ଅଫ୍ ଫୁଲ ଫୁଟିଛେ କି ନି।
ଚାଲ ଉପରକେ ଯିବା। ଏଇଟା ଦେଖ।
ଉପରେ ବି ବହୁତ ସାରା ଲୋକେସନ୍ ଅଛି ହୋ ଦେଖବାର୍ ଲାଗି, ବୁଲବାର୍ ଲାଗି।
ଗାନ୍ଧୀ ମିନାର ଉଚ୍ଚତା 64 ଫୁଟ। ଏଇଟା ହଉଛି ମିନାର। ମିନାର ଉପରେ ଅଛୁ, ସେ ଯାଇଛନ୍ ଟିକେଟ୍ କରବାର୍ ଲାଗି।
ଟିକେଟ୍ ଆସିଗଲା, ଚାଲ ଉପରକେ ଯିମା। ଏନ୍ତା ରାଉଣ୍ଡ ରାଉଣ୍ଡ ଅଛି, ତିନିଟା ଚାରିଟା round.
Round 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 କିନ୍ଦ୍ରିବ ମିନାର।
ଆକ୍ଚୁଆଲି ଇନ ଗୋଟେ ଲିମିଟ୍ ସେଟ୍ କରବାର କଥା, ବହୁତ ଜଣକେ ଏକା ସାଙ୍ଗେ ଛାଡ଼ି ଦଉଛନ୍, ମିନାରେ ଜାଗା ନି ହେବା।
ସନଲାଇଟ୍ ଲାଗି କିଛି ଦିଶବାର ନାଇଁ।
ଏଇଟା ଡ୍ୟାମ୍ର ଭ୍ୟୁ।
ଉପରୁ ପୁରା ହୀରାକୁଦ ଡ୍ୟାମ୍ର ଭ୍ୟୁ କିଛିଟା ଦିଶୁଛେ। ଉପରେ ତ ହୀରାକୁଦ ଡ୍ୟାମ୍ରେ ଫଟୋ ଭିଡ଼ିଓ ମନା ଥିଲା, ବଟ୍ ଇନ ମସ୍ତ ଦିଶୁଛେ ସନସେଟ୍ ଭ୍ୟୁ। ଆଉ ଇନ ବହୁତ ଭିଡ଼ ହଉଛନ୍, ଭିଡ଼ ବଢ଼ି ବଢ଼ି ଯାଉଛେ। ମିନାର 64 ଫୁଟ୍ ଅଛି, ଆମେ ପୁରା ଉପରେ ଅଛୁ, ଟପ୍ରେ। ପୁରା ଟପ୍ରେ କିନ୍ଦ୍ରୁଛେ କି ନି, ତ ଭ୍ୟୁ ସେଇ ହିସାବରେ ଚେଞ୍ଜ ହେତେ ଯାଉଛେ। ଏଇଟା ସନସେଟ୍ ଭ୍ୟୁ ଥିଲା, ଏବେ ନ୍ୟାଚୁରାଲ୍ ଭ୍ୟୁ କେ ଆସିଲାନ।
ଭିଡ଼ ଯେନ୍ତା ମୁସ୍କିଲ ହେ। ତ ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ କିନ୍ଦ୍ରୁଛେ ଆଉ ସବୁ ଭ୍ୟୁ ଦେଖାବା। ଆରୁ ପୁରା ହେଭି ଲୋଡ ହେଇଯାଇଛି, ସେ ମିନାର ଭାଙ୍ଗବାନି କେନ୍ତା ଅଛି।
ସନସେଟ୍ ଭ୍ୟୁ ଦିଶୁଥିଲା, ଏବେ ଦେଖ ନ୍ୟାଚୁରାଲ୍ ଭ୍ୟୁ ପୁରା।
ଚାଲିବା କଥା କୋଉଠି? ଏଇଟା ନୁହେଁ ତ ଏଇଟା।
ଏଇଟା ସବୁ ମ୍ୟାଟ୍ ଗଦା ହେଇଛି, ମ୍ୟାଟ୍।
ଏଇଟା ବୁଲୁଛି, ଏଇଟା କଣ୍ଟିନ୍ୟୁ, ସେଇଟା ବି ବୁଲୁଛି।
କହେସନ୍ କିନି ଏନ୍ତା ବ୍ଲଗ୍ ବନ, ସାମ୍ନା ସାମ୍ନି ଭଏସ୍ ନାଇଁ ଦିଅ ବୋଲି। ଏଇଟା ବ୍ୟାକଗ୍ରାଉଣ୍ଡ ନଏଜ୍ କେତେ ହଉଛେ ଦେଖୁଛ ତ। ନଏଜ୍ ହେଲେ ଏନ୍ତା ଭଏସ୍ ଓଭର୍ ଦେବାର୍ ଲାଗି ପଡ଼୍ସି କେତେଟା ଜାଗାରେ।
ଏଇ ଯେନ୍ ପାଏନ୍ ନି ଅଛି କେଁ, ଯେନ୍ ତଲର ପାର୍ଟ ଭାରତ ମାନଚିତ୍ର ଏନ୍ତା ଦିଶୁଛି କିନି। ଏଇଟା ହଉଛି ପ୍ରପର ଗାନ୍ଧୀ ମିନାରର ତଲର ଭ୍ୟୁ। ତଲେ ଏନ୍ତା କିଛି ଅଛି ପୁରା। ସବୁ ଦୁନିଆ ଯାକ ନାଇଁ ଲେଖା ହେଇଛି।
ଗାନ୍ଧୀ ମିନାର ଟପ୍ରୁ ଆମେ ତଲକେ ପଲେଇ ଆସିଲୁ। ମିଡ଼ିଲ୍ ପଏଣ୍ଟରେ ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଅଛି। ଇନ ଠିଆ ଉଠିକିନା ଲୋକମାନେ ଚାରିଆଡ଼ର ଭ୍ୟୁକେ ଏନ୍ଜୟ କରସନ୍।
ହଉଛି କି ନି, ଏଇଟା ରାଉଣ୍ଡ ରାଉଣ୍ଡ କିନ୍ଦ୍ରୁଛେ। ଆମେ ଯେନ୍ ଉପରକେ ଯାଇଥିଲୁ ଆଉ ସେଟା ସିନେରୀ ମାନେ ଯେତେ ବି ଦେଖଉଛେ ଉପରୁ ପୁରା ତଲର ଭ୍ୟୁ ପୁରା ଏକ୍ଜାକ୍ଟ। ଏଇଟା ଗୋଟେ ମଝି ମଝି ଝରକା ଗୋଟେ ଗୋଟେ ଅଛି, ନହେଲେ ଅଣନିଶ୍ୱାସୀ ନି ଲାଗ୍ବା କେଁ। ଆଉ ଇନ ଉପରୁ ବି ବହୁତ ସୁନ୍ଦର ଭ୍ୟୁ। ଏଇଟା ତ ଯେନ୍କେ ଆସିଛୁ, ଏଇଟା ଗାନ୍ଧୀ ମିନାରର ଏଇଟା ଉପରର ଭ୍ୟୁ। ଆଉ ତଲେ ଦେଖ, ଏଇଟା ଯେନ୍ ପାହାଡ଼ ପାହାଡ଼ ହେଇଛି, ଏଇଟା ପାହାଡ଼ ନି, ସେଟା ମାଏଟ୍ ଗଦା ହେଇଛି ସବୁ। ସନଲାଇଟ୍ ରିଫ୍ଲେକ୍ଟ ହଉଛେ ନା। ତ ଆସିଗଲୁ ଗାନ୍ଧୀ ମିନାରରୁ। ତ ଏବେ ଚାଲ ତଲର ଭ୍ୟୁ କାଣା କାଣା ଅଛି ଯେ ଦେଖମା। ଏଇଟା ହଉଛେ ଗାନ୍ଧୀ ମିନାର ହୀରାକୁଦ। ତ ଦେଖିପାରୁଥିବ ଏଇଟା। ତ ଭିତରକେ ଯିମା, ଦେଖମା କାଣା କାଣା ଅଛି ଯେ ଫୁଲ ତୋଲିବା।
ଇନକେ ଫାର୍ଷ୍ଟ ଟାଇମ୍ ଲାଗି ଆସିଲି। ଆଗରୁ ଯେନ୍ମାନେ ଆସିଥିଲ, କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍ ତ, ଯେନ୍ତା କି ସେନ୍ତା ଅଛେ କି କିଛି ଚେଞ୍ଜ ହେଇଛେ ଯେ ଏବେ। ରାତିରେ ନାଇଟ୍ ଭ୍ୟୁ ଦେଖବାର୍ ଲାଗି ବୋଧେ ଟୁ ହ୍ୱିଲର, ଫୋର୍ ହ୍ୱିଲରରେ ଆସୁଥିବେ। ରୋପୱେ ତ ବନ୍ଦ ହେଇଯାଏସି 5-6 ବଜେ।
ଏଟା ସେ କୈଳାସଗିରି ଟାଇପ୍ର ଟିକେ ଫିଲିଙ୍ଗସ୍ ଦଉଛେ ନା କି ନି? ସେ କୈଳାସଗିରି ଟାଇପ୍ର ଟିକେ ଇନ ଏନ୍ତା ଅଛି। ଆଉ ସେଟା ଶିବ ପାର୍ବତୀଙ୍କ ଷ୍ଟାଚୁ ଅଛି, ଆଉ ଇନ ଖାଲି ସେ ଗାନ୍ଧୀ ମିନାର ହେନ୍ତା ଅଛି।
ଭୋକ ଲାଗୁଥିବା, ଆରାମସେ ଇନ କିଣିକିନା ଖାନା ପିନା ଖାଇପାରିବେ। ମିନାରର ତଲୁ କିନି ମିନାର ଏନ୍ତା ଦିଶୁଛି। ଆଉ ଇ ପାଖେ ଗୁଟେ ଭ୍ୟୁ ପଏଣ୍ଟ ଅଛେ, ଡ୍ୟାମ୍ ଭ୍ୟୁ ପଏଣ୍ଟ। ଇନୁ ପୁରା ଡ୍ୟାମ୍ ଦିଶୁଛେ ଆଉ ସନସେଟ୍ ଭ୍ୟୁ କେ ଇନ ସନରାଇଜ ଭ୍ୟୁ କେ ଏନ୍ଜୟ କରିପାରବେ ମସ୍ତ।
ଗଜବ।
ଏ ଏରିଆ ହେଟା ଖାଲି ଗେଟ୍ ଅଛି ନା ହେଟା?
ଏଇଟା ଖାଲି ଗେଟ୍ ନେଇ କେଁ?
ଦୁଇଟା ଭ୍ୟୁ ଏନ୍ଜୟ କଲୁ, ସନରାଇଜ ବି ଆଉ ସନସେଟ୍ ବି ମସ୍ତ ଲାଗଲା। ଇନ ବହୁତ ସାରା ଭେରାଇଟି ଷ୍ଟଲ୍ ଅଛେ, ଟି ଷ୍ଟଲ୍ରୁ ଆରମ୍ଭ କରିକିନା ଆଇସ୍କ୍ରିମ୍ ଷ୍ଟଲ୍, ତାରପରେ ଚନା ଚାଟ୍, ଗୁପଚୁପ୍, ପାପଡ଼ି ଚାଟ୍, ଏନ୍ତା ଚଟପଟା ଖାନା ମାନେ ବି ଅଛେ, ନଲି ଅଛେ, ୱାଟର ବୋଟଲ୍ ଅଛେ, ସବୁ କିଛି ଆଭେଲେବୁଲ୍ ଅଛେ। ଆଉ ଚଟପଟା ଖାନା ଖାଇବାର ଲୋକକେ ତ ବହୁତ ସାରା ଆଇଟମ୍ ଇନ ମିଲିଯିବା। ଆଉ ଇନ ଆଇସ୍କ୍ରିମ୍ ଗୁଟେ ମୁଇଁ ଭାବୁଥିଲି କେନ୍ଟା କିଣମି ବୋଲିକିନା, ଆଉ ଲାଷ୍ଟକେ ଏଇଟା ରାଜଭୋଗ ଆଇସ୍କ୍ରିମ୍ କିଣଲି। ଇନ ଚନା ଚାଟ୍ ବି ଅଛେ। ଏବେ ଆମେ ଫେର୍ ଥରେ ବେକ୍ କରୁଛୁଁ ଉପରକେ।
ଏଟା ପଥର ପାଣି, ପାଣି, ପଥର, ପାଣି। ମିନାରରୁ ସବୁ କିଛି ତ ଦେଖେଇଦେଲି। ନେହେରୁ ଉଦ୍ୟାନ ଯିବାର ଲାଗି କେତେ ବଡ଼ ଲାଇନ୍ ଲାଗିଛନ୍। ସରଲା ମିନାର ଦର୍ଶନ। କେ ମିନାର ହୋ? ଗାନ୍ଧୀ ମିନାର। ସବୁବେଳେ ଭୁଲି ଯାଉଛେ। ତ ଏବେ ଆମେ ରିଟର୍ନ କର୍ମା ରୋପୱେରେ ଫେର୍ ଥରେ।
ଗାନ୍ଧୀ ମିନାର ଆସବାର୍ ଲାଗି ଟିକେଟ୍ ପ୍ରାଇସ୍ ଟୋଟାଲ୍ 110 ଟଙ୍କା ପର୍ ହେଡ଼୍। କେନ୍ତା କିନା କହେମି, ନେହେରୁ ଉଦ୍ୟାନରେ 10 rupees, ଦେନ୍ 5 rupees ଗାନ୍ଧୀ ମିନାର ଉପରେ, ଆଉ 95 ରୋପୱେ ଟିକେଟ୍। ଯେନ୍ମାନେ ନିଜର ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ରେ ଯିବେ, ସେମାନଙ୍କର ଲାଗି ରୋପୱେର ଟିକେଟ୍ ବି ନାଇଁ ଲାଗେ କି ଉଦ୍ୟାନର ଯେନ୍ 10 ରୁପିଜ୍ ଏଣ୍ଟ୍ରି ଟିକେଟ୍ ବି ନାଇଁ ଲାଗେ। ଇନ କିନି ଆଟ୍ରାକ୍ଟିଭ୍ ପାର୍ଟ ହଉଛି ଭ୍ୟୁ ଦେଖବାରଟା ନ ଖାଲି। ବେଲେ କେତେବେଲେ ସନରାଇଜ୍, କେତେବେଲେ ସନସେଟ୍, କେତେବେଲେ ଗାର୍ଡେନ୍ ଭ୍ୟୁ, ଉଦ୍ୟାନର ଭ୍ୟୁ, କେତେବେଲେ ନ୍ୟାଚୁରାଲ୍ ବ୍ୟୁଟି, ତ ଭ୍ୟୁ ଏକା ବେଷ୍ଟ।
ଲାଗଲା ହେଲେ ଏଇଟା ତ ବିଲକୁଲ ଜଣା ହିଁ ନାଇଁ ପଡ଼ବା।
ଏଟା ବହୁତ ସ୍ଲୋ ଚାଲୁଛି ଏଠି, ଏଟା ଟିକେ କରିଦେଇ ତାର ସ୍ପିଡ ଥିଲା।
କ୍ୟାଫେ ଖୋଲବା ଲାଗି କେନ୍ତା ଜାଗା ଦରକାର।
ସୋ ଏବେ ଆମେ ପଳେଇ ଆସିଲୁନ ଗାନ୍ଧୀ ମିନାରରୁ, ଏବେ ଆମେ ଯିମୁ ନେହେରୁ ଉଦ୍ୟାନ। ତ କାଣା କାଣା ଅଛି ସେ ଉଦ୍ୟାନରେ ଯେ ଦେଖମା। ନହେଲେ natural beauty park equal to natural beauty.
ପ୍ରାୟ ଜାଗା ତ ଆମେ ଆସିଲା ବେଲେ ଦେଖି ଦେଇଥିଲୁ ନ, ଯେନ୍ ଯେନ୍ ଜାଗା ଟିକେ ଅଧେ ରହିଯାଇଛି ବେଲେ ଦେଖମା। ଆକ୍ଚୁଆଲି ବହୁତ ବଡ଼ ପାର୍କ, ଆଉ କିଛି ଜାଗା ବାକି ରହିଗଲା, ଫିର୍ କେବେ ଆଇଲେ ବୁଲମା। ମାର୍କେଟ ଏରିଆ ତ କୁହାଯାଇ ନି ପାରେ, ରୋଡ ସାଇଡ଼୍ରେ ଛୋଟ ଛୋଟ ଷ୍ଟଲ୍ ମାନେ ଅଛି, ଯେନ କି ଟେଡି, ଇୟରିଂ, ହେୟାର କ୍ଲିପ୍ ଏନ୍ତା ଛୋଟିଆ ଛୋଟିଆ ସାମାନ ମାନେ ମିଲୁଛି।
ଚନା, ପାପଡ଼ି ଚାଟ, ଗୁପଚୁପ ସବୁ ମିଲୁଛି। ସିଙ୍ଗଡ଼ା ଚାଟ, ପାପଡ଼ି ଚାଟ, ସବୁ ଭେରାଇଟି। ଆଇସ୍କ୍ରିମ୍ ଠେଲା ମାନେ ବି ଅଛି, ଯାହାକି ଯେନ୍ଟା ପସନ୍ଦ ଖାଇପାରିବେ। ବଟ୍ ଆମର ତ ପେଟ ଫୁଲ୍ ଅଛି, ସେଥିଲାଗି ଆମେ ଆଉ କିଛି ଟେଷ୍ଟ ନାଇଁ କରିନ ଇନର୍। ଆଉ ଆମକେ ଆକ୍ଚୁଆଲି ଷ୍ଟେସନ୍ ବି ଯିବାର ଥିଲା, ଟ୍ରେନ୍ ଟାଇମ୍ ହେଇଗଲାନ। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଏବେ ଆମେ ଯିମୁ ରେଲୱେ ଷ୍ଟେସନ୍ ଆଉ ସେନୁ ଯିମୁ ଡାଇରେକ୍ଟ ଘର। ତ ଏଇଟା ଥିଲା ଆମର ଗୋଟେ ଛୋଟିଆ ସମ୍ବଲପୁର ଟୁର୍, ଯେନ୍ଟାକି ହୀରାକୁଦ ମା ସମଲେଇଙ୍କର ମନ୍ଦିର ଦେଖିଲୁ, ବହୁତ ଭଲ ଲାଗିଲା। Bye bye.